ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ଆମର ସାର୍ ଚାଲିଲେ ସ୍କୁଲ। ଆଉ ଆଜି ହେଲା ଟ୍ୟୁଜଡ଼େ, କାଲି ତ ଛୁଟି ଥିଲା, କିନ୍ତୁ ସାର୍ଙ୍କୁ ଟିକେ ଥଣ୍ଡା ହେଇଯାଇଛି। କାଲି ବହୁତ ଜୋରରେ ଛିଙ୍କ ବି ହେଉଥିଲା ଆଉ ସକାଳେ କହୁଥିଲା ଭଲ ଲାଗୁନି ବୋଲି। ତ ଯେହେତୁ 2 ଆୱାରର ସ୍କୁଲ, ଆଉ ସେମିତି ବି ମାନେ ଏଇ ସମର୍ ଭ୍ୟାକେସନ୍ ଇଏରେ ବି ମାନେ ପଢ଼ା ବି ବହୁତ ଜୋରସେ ହେଉଛି। ତ ସେଥିପାଇଁ କାହିଁକିନା ଛୁଟିରେ ରହିଲା ମାନେ ତାଠାରୁ ପୁଣି ମାନେ କଲେକ୍ଟ କରିବା ହୋମ୍ ମାନେ କ୍ଲାସ୍ ୱାର୍କ ବହୁତ ମାନେ ଡିଫିକଲ୍ଟ। ତାଙ୍କଠୁ କ୍ଲାସ୍ ୱାର୍କ କଲେକ୍ଟ କରିକି ଆଣ, ପୁଣି ଲେଖାଅ, ତ ସେ ଗୋଟେ ବଡ଼ ଟେନସନ୍। ଆଉ ମୋ ପୁଅ ତ ସ୍କୁଲରେ ଲେଖି ଆସିବ ଠିକ୍, ନହେଲେ ହୋମୱାର୍କ ଥିଲେ ବିଲକୁଲ କରିବା ପାଇଁ ରାଜି ହେବନି। ମାନେ ତାର ହୋମୱାର୍କ କିନ୍ତୁ ମୋତେ ତା ପଛରେ ଲାଗିବାକୁ ପଡ଼ିବ, କର କର ବୋଲି। ତ ଆସି ଫାଇନାଲି ଆମେ ପହଞ୍ଚିଗଲୁ। ଆଜି ଜଲ୍ଦି ଗେଟ୍ ଖୋଲି ଦେଇଛନ୍ତି, ଟିକେ ଲେଟ୍ରେ ଖୋଲନ୍ତି, ଆଜି ଜଲ୍ଦି ଖୋଲି ଦେଇଛନ୍ତି। ତ ସାର୍ଙ୍କର ମାନେ ଆଗରୁ ଯେମିତି ତାଙ୍କର ଥିଲା, ମୋର ଜଣେ ପ୍ୟାରେଣ୍ଟସ୍ ବି ଦେଖା ହେଇଗଲେ, ଦେଖା କରିକି ଆସିଲେ। ଆଉ ହଁ, ମୁଁ କହୁଥିଲି ତା ମାନେ ତାର ଆଗରୁ ଯେମିତି ଆସିବାର ଏତେ ଇଣ୍ଟରେଷ୍ଟ ଥିଲା, ମୁଁ ଆଗ ଜଲ୍ଦି ଯିବି ଜଲ୍ଦି ଯିବି, ସେଇ ଇଣ୍ଟରେଷ୍ଟ ତାର ନାହିଁ। କାହିଁକିନା ଯେହେତୁ ତାଙ୍କର ଏବେ ବସଉଛନ୍ତି, ମାନେ ରୋଲ୍ ନମ୍ବର ୱାଇଜ୍ ବସଉଛନ୍ତି, ତ ସେଥିପାଇଁ ତାର ଏତେ ଇଣ୍ଟରେଷ୍ଟ ନାହିଁ। ନହେଲେ ପୁରା 7ଟାରେ ବି ମାନେ ବସି ଉଠେଇ ଦିଏନି, ଜଲ୍ଦି ଚାଲ ଯିବା ବୋଲି, ଯେତେବେଳେ 8ଟାରେ ସ୍କୁଲ ଥିଲା। ଆଉ ଏବେ ତ ଜାଣି 7:20ରେ ପହଞ୍ଚିବାର ଅଛି। ତ ତାକୁ ଛାଡ଼ି ଦେଇ ପଳେଇ ଆସିଲି। ତାପରେ ଏକାଥରେ ମୋର ମାନେ ଲଞ୍ଚ ହିଁ ବନେଇଦେଲି। ହଁ, ମୋର ଲଞ୍ଚ ମାନେ ଏକାଥରେ ବନେଇ ସାରିଲାଣି। ବାବା ମାମା ଆକ୍ଚୁଆଲି ଆଜି ପଖାଳ ଖାଇବେ, କାହିଁକିନା କାଲି ଥିଲା ପଣା ସଂକ୍ରାନ୍ତି, ତାଙ୍କର ଓଷା ଥିଲା। ତ ସେଥିପାଇଁ ପଖାଳ କଲି ଆଉ ପଖାଳ ଖାଇବେ। ତ ମାନେ ଡାଲି ଆଉ ତାଙ୍କ ପାଇଁ ଗୋଟେ ମିକ୍ସ କରି କଲି, ଦେନ୍ ଖାଲି ଭେଣ୍ଡି ଭାଜିଲି, ପୋଟଳ ଆଳୁ ଭଜା କଲି, ବାଇଗଣ ପୋଡ଼ିଲି, ଆଳୁ ସିଝେଇଲି, ଆଉ ବାସ୍ ଏତିକି, ଆଉ କିଛି କରିନି। ତ ମୋର କାମ ସାରିକି ଛାତ ଉପରକୁ ଆସିକି ମୋ ଫୁଲ ଗଛକୁ ଟିକେ ଦେଖିଲି ସବୁ। ତାପରେ ସେମାନଙ୍କ ଟିକେ ଭିଡ଼ିଓ ବନେଇଲି, କାହିଁକିନା ମୁଁ ଏଇଥିପାଇଁ କାମ ସାରିଦେଇଛି, ସେ ଯେହେତୁ ମାନେ ଟିକେ ଯାଇଛି କେଁ କେଁ ହେଇକି, ତ ସେଥିପାଇଁ କାଳେ ଆସିଲେ ତା ଦେହ ପା କ'ଣ ଲାଗୁଥିବ। ତ ଏଇଠି ଦେଖନ୍ତୁ, ଟାଇମ୍ ହେଉଛି 11ଟା। ସେ ଆସିଲାଣି 9:45 50ରେ ଆସିଲା, କିନ୍ତୁ ଏପର୍ଯ୍ୟନ୍ତ ମାନେ ଖାଇନି। ଆଉ ଏଇଠି ଟିଭି ଦେଖାହେଉଛି ତାର। ଭଲ ଲାଗୁନଥିଲା, ମୋତେ ଭଲ ଲାଗୁନଥିଲା, ଏମିତି ହେଉଥିଲା। ତ ଏଇଠି ଦେଖନ୍ତୁ କେତେ ବଦମାସ ଚାଲିଛି ତାର, ଚେୟାର ଉଲଟେଇକି କ'ଣ ସେ କରୁଛି ବସିକି। ତାପରେ ମୋର ଆସିଗଲା ଗୋଟେ ପାର୍ସେଲ୍। ଆକ୍ଚୁଆଲି ମୁଁ ଗୋଟେ ମିଶୋରୁ ଗୋଟେ ଡ୍ରେସ୍ ମଗେଇଥିଲି, ଏମିତି ଡେଲି ୟୁଜ୍ ଡ୍ରେସ୍ ଗୋଟେ ମଗେଇଥିଲି। ପ୍ରାଇସ୍ କେତେ ଠିକ୍ସେ ମୋର ମନେ ନାହିଁ। କପଡ଼ା ଯଦିଓ ଏତେ ଖାସ୍ ନାହିଁ, ଫିର୍ ବି ଚଳିବ ପ୍ରାଇସ୍କୁ ନେଇକି। ପ୍ରାଇସ୍ଟା ସେଇ 300-400 ଭିତରେ ହିଁ ଏମିତି ପଡ଼ିଥିଲା। ଆଉ ଏଇଠି ସାର୍ ବସିକି ଚେସ୍ ଖେଳୁଛନ୍ତି ମୋବାଇଲରେ। ସାର୍ଙ୍କୁ ଆସିଲା ଫିଭର। ଆଉ ଗନ୍ ବାଲାରେ ତ ଦେଖୁଛି 99.8, ମାନେ 100 ହିଁ ଦେଖାଉଛି। ତ ମୁଁ ଇଏରେ ମାପିନି ଆକ୍ଚୁଆଲି, ଯେଉଁଟା ଆମର ମାନୁଆଲଟାରେ। ତ ଏଇଠି ଦେଖାଉଛି, ଏଠି ଦେଖନ୍ତୁ 100 ଦେଖାଉଛି, ଏଥିରେ ବି 99 ଦେଖାଉଛି। ତ ଭାବିଥିଲି ଟିକେ ଥଣ୍ଡା ମେଡ଼ିସିନ ଦେବି, କିନ୍ତୁ ନାହିଁ, ଡକ୍ଟରଙ୍କୁ ନ ପଚାରି ମାନେ ଦେବା ପାଇଁ ଇଚ୍ଛା ହେଲାନି। ତ ଆସିଲି ଏବେ ଥର୍ମୋମିଟରରେ ମାପି ଦେବା ପାଇଁ। ଥର୍ମୋମିଟର କେବେ ଆମ ପିଛା ଛାଡ଼ିବ କେଜାଣି। ମାନେ ସତ କଥା, ଥର୍ମୋମିଟର ଦେଖିଲେ ହିଁ ମୋତେ ଡର ଲାଗେ। ଆଉ ମାନେ ସେ ଯେବେ ବି ମାନେ କିଛି କିଏ ବି ପଚାରେ ନା ଦେହ ଭଲ ଅଛି, ମାନେ ମୋତେ କହିବା ପାଇଁ ବି ମାନେ ଇଏ ଲାଗେ କି ହଁ ତା ଦେହ ଭଲ ଅଛି ବୋଲି। ହଁ ସେମିତି କହି ମାନେ କହି କହିକି ଇଏ। ତ ଏବେ ତାର ଟିକେ ଫିଭର ମାପୁଛି। ଆଉ ତା ବାପା ତ ଅଫିସ୍ ଯାଇଛନ୍ତି। ତ ସେତେବେଳେ ଟେମ୍ପରେଚର୍ 99.2 ଥିଲା, ଆଉ ଏବେ ଟେମ୍ପରେଚର୍ 100 ହେଇଗଲା। ଆଉ ତାକୁ ମେଡ଼ିସିନ ଦେଲି। ତ ମମିକୁ କଲ୍ କରିଥିଲି ଆଉ କଥା ହେବା ପାଇଁ। ମମି କିନ୍ତୁ ଯାଇଛି ମୋର ମାନେ ପିଇସିଙ୍କ ପୁଅ ଘରକୁ, ମୋ ସିପୁ ଭାଇଙ୍କ ଘରକୁ।
ତ ଏଇଠି ନାନୀର ମୋର କଥା ହେଲୁ। ନାନୀ ସହିତ ବହୁତ ଦିନ ହେଲା କଥା ହେଇନଥିଲି। ତ ଏখাନେ ଦେଖନ୍ତୁ, ବାପା ଆସିଲେ, ବାପାଙ୍କ ସେ କ'ଣ କରୁଛି ଦେଖନ୍ତୁ, ତାଙ୍କ ଗାଡ଼ି କରି ଚଲାଉଛି। ଏଠି ଖେଳୁଛି ତା ବାପାଙ୍କ ସହିତ, ବାପା ଶୋଇଛନ୍ତି, ତା ବାପାଙ୍କୁ ତ ତାକୁ ଶୁଆଇବା ପାଇଁ ଆଣିଲି। ତ ଖରାରେ ତ ଠିକ୍ସେ ଶୋଇନି, ହେଲେ ବି ତା ଡିମାଣ୍ଡ ମୋତେ ଷ୍ଟୋରି କୁହ। ଦେହ ତ ଭଲ ନାହିଁ, ତେଣୁ ଡିମାଣ୍ଡ ତ ଫୁଲଫିଲ୍ କରିବାକୁ ପଡ଼ିବ। ତ ମୁଁ ଚାଲିଲି ଏବେ ତାକୁ ଷ୍ଟୋରି ଶୁଣାଇବା ପାଇଁ। ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। ଟାଟା, bye bye.